ନା ସବୁ ଜାଣି ଶୁଣି ନ ଜାଣିବାର ବାହାନା କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଆଜି ହେଉଛି ରାନୀ ଦିଦିର ଆଶୀର୍ବାଦ ବିଧି।
ଇଏ କ'ଣ, ଆପଣଙ୍କ ଘର ଲୋକ ଜଣ ଜଣ ହେଇକି ସମସ୍ତେ କ'ଣ ଆମ ଘରକୁ ଧାଡ଼ି ଲଗେଇଲେଣି?
ସମସ୍ତେ ମାନେ?
ଛାଡ଼ନ୍ତୁ ସେ କଥା, ଆପଣ କୁହନ୍ତୁ ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ରାନୀଙ୍କୁ ଦେଖା କରିବାକୁ ଆସିଥିଲି। କିନ୍ତୁ ଲାଗୁଛି ଆପଣମାନେ ସମସ୍ତେ କୁଆଡ଼େ ଗୋଟେ ବାହାରିଛନ୍ତି।
ଆପଣଙ୍କୁ କ'ଣ ସତରେ କିଛି ବି ଜଣା ନାହିଁ, ନା ସବୁ ଜାଣି ଶୁଣି ନ ଜାଣିବାର ବାହାନା କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଆଜି ହେଉଛି ରାନୀ ଦିଦିର ଆଶୀର୍ବାଦ ବିଧି।
କ୍ଷମା କରନ୍ତୁ, ଏ କଥା ମୁଁ ଜାଣିନଥିଲି। ମୋର ଏଠିକି ଆସିବା ଉଚିତ ନଥିଲା।
ପୂଜା, ଭିତରେ ବହୁତ କାମ ଅଛି, ଯା।
ଠିକ୍ ଅଛି, ମୁଁ ଆସୁଛି।
ଆରେ ରେ ରେ ରେ, ଚାଲି ଯାଉଛନ୍ତି କୁଆଡ଼େ? ଆଉ ଏତେ ଦୂରରୁ ଆସିଛନ୍ତି ଯେତେବେଳେ ବିଧି ତ ଆଟେଣ୍ଡ କରିକି ଯାଆନ୍ତୁ।
ନାଇଁ ନାଇଁ, ମୁଁ ଆସୁଛି।
ସାର୍ ପ୍ଲିଜ୍ ଯାଆନ୍ତୁନି।
ବାବା, ବାବା, ସେମାନେ ସମସ୍ତେ ଆସିଗଲେଣି।
ରାନୀ, ତୁ ଯା, ରେଡି ହବୁ ଯା।
ଠିକ୍ ଅଛି ମା।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇଏ କିଏ ମୁଁ ଜାଣିପାରିଲିନି।
ଇଏ ହେଉଛନ୍ତି ରାନୀର ବସ୍ ଜୟଶଙ୍କର ସାର୍। ଜୟ ସାର୍, ଇଏ ସେଇ ପୁଅ ଯିଏ ରାନୀକି ବାହା ହେବେ, ରିଷଭ, ୟୁଏସ୍ଏରେ ଜବ୍ କରୁଛନ୍ତି।
ନମସ୍କାର।
ନମସ୍କାର, ଆମକୁ ଆଶୀର୍ବାଦ କରନ୍ତୁ।
100 ବର୍ଷ ବଞ୍ଚ ବାବା, ଖୁସିରେ ରୁହ। ଆକ୍ଚୁଆଲି ଆଜି ରାନୀଙ୍କର ଆଶୀର୍ବାଦ ବିଧି ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ଏଠିକି ଆସିନଥାନ୍ତି। ଆପଣମାନେ ପୁରା ପରିବାର ଅଛନ୍ତି, ମୋର ଏଠି ରହିବାଟା ଉଚିତ ନୁହଁ। ମୁଁ ଏଥର ଆସୁଛି।
ଆରେ ଆପଣ ଏମିତି କେମିତି ଚାଲିଯିବେ? ଆମ ଆଶୀର୍ବାଦ ବିଧିରେ ଆପଣ ଆସିଯାଇଛନ୍ତି ଯେତେବେଳେ ମୋତେ ଆଉ ରାନୀକୁ ଆଶୀର୍ବାଦ କରିକି ଯାଆନ୍ତୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।